ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ କେକ୍ ତ ବହୁତ ପ୍ରକାର ଖାଇଥିବେ। ଏହି ଫ୍ରୁଟ୍ସ କେକ୍ ବା ଷ୍ଟ୍ରବେରୀ କେକ୍ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ଷ୍ଟାର୍ଟ କରୁଛି, କେମିତି ତିଆରି କରୁଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଷ୍ଟ୍ରବେରୀକୁ ନେଇଛି, 250 ଗ୍ରାମ ଷ୍ଟ୍ରବେରୀ ନେଇଛି, ମଇଦା କିଛି ନେଇଛି ଓ ଚିନି ନେଇଛି। ମୁଁ ଆଗେ ଷ୍ଟ୍ରବେରୀକୁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଚିନିକୁ ମଧ୍ୟ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ଭଲସେ ଚିକଣ ସେ ମୁଁ ପେଷ୍ଟ କରି ନେଇ ଆସିଲି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ସେଇ ବେଟରରେ ମଇଦାକୁ ଦେବି। ମଇଦା ଅନୁସାରେ ବେଟରରେ ଦରକାର, ଆଉ ପାଣି ଦେବେ ନାହିଁ କିମ୍ବା କିଛି ଦେବେ ନାହିଁ। ଯେ ବେଟରରେ ଯେଉଁପରି ଭାବରେ ଦରକାର ମଇଦା, ସେତିକି ମୁତାବକ ମଇଦାକୁ ଦେବେ। ଦେଖନ୍ତୁ, ମଇଦା ଦେଲା ପରେ ମୁଁ ଭଲସେ ଗୁଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୁଳେଇ ନେଇଛି। ଏବେ ଟିକେ ସେ ଯେ ଗ୍ରାଇଣ୍ଡିଙ୍ଗ କରିଥିଲି ଷ୍ଟ୍ରବେରୀ, ସେଇନ ଟିକେ ପାଣି ଦେଇ ସେ ମିକ୍ସଚରରେ ମୁଁ ଦେଇଦେଲି ବେଟରରେ। ଏବେ ଦେଖନ୍ତୁ, ବହଳିଆ ଦିଶୁଥିଲା। ଏବେ ବେଟରଟି ଠିକ୍ ହୋଇଯାଇଛି। ଏବେ ସ୍ୱାଦ ଅନୁଯାୟୀ ଦେଖନ୍ତୁ ଲୁଣ ଦେଲି। ଏବେ କେକ୍ ଫୁଲିବା ପାଇଁ ମୁଁ ବେକିଂ ପାଉଡ଼ର କିଛି ଦେଇଛି। ଦେଖନ୍ତୁ, ସେହା ଦେଲା ପରେ ମୁଁ କାଟି ରଖିଥିବା ଷ୍ଟ୍ରବେରୀକୁ ବି ଦେଲି, ଭଲ ଲାଗିବ ସେଥିପାଇଁ ମୁଁ ଦେଲି। ତା ଭିତରେ ରହିଲେ ଖାଇବା ବେଳେ ଭଲ ଲାଗିବ, ସେଥିପାଇଁ ଦେଲା ପରେ ମୁଁ ଭଲସେ ଗୁଳେଇ ନେଲି। ଏବେ ଦେଖନ୍ତୁ, ବେଟରଟି ରେଡ଼ି ହୋଇସାରିଛି। କେତେ କମ୍ ସାମଗ୍ରୀରେ ଏହା ପ୍ରସ୍ତୁତ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଯଦି ଷ୍ଟ୍ରବେରୀ ଖାଉନାହାନ୍ତି ଛୋଟ ପିଲାମାନେ, ଏହିପରି କେକ୍ ପ୍ରସ୍ତୁତ କରି ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଗୋଟେ କେଟିଲ୍ ନେଇଛି, ସେଥିରେ କିଛି ତେଲ ଦେଲି, ଭଲ କେକ୍ଟି ଉଠିଯିବା ପାଇଁ। ତେଲ ଦେଲା ପରେ ମୁଁ ବେଟରଟିକୁ ସେଥିରେ ଦେଇଦେଲି। ଦେଖନ୍ତୁ, ବେଟରଟିକୁ ସବୁ ଦେଲା ପରେ ବବଲ୍ସ ଥିବ, ସେଥିପାଇଁ ମୁଁ ଟିକେ ଟେପ୍ କରିନେଲି। ଦେଖନ୍ତୁ, ଏବେ ତା ଉପରେ ଭଲ ଗାର୍ନିସିଂ କରିବା ପାଇଁ, ଭଲ ସୁନ୍ଦର ଦେଖାଯିବା ପାଇଁ କାଟି ରଖିଥିବା ଷ୍ଟ୍ରବେରୀକି ମଧ୍ୟ ତା ଉପରେ ଦେଇଦେଲି। ଏବେ ମୁଁ କୁକ୍ କରିବି, ତାହା ହେବା ପାଇଁ ଛାଡ଼ିବି। ସେଥିପାଇଁ ମୁଁ ଗୋଟିଏ କଢ଼େଇରେ ମୁଁ ଗୋଟିଏ ପ୍ଲେଟ୍ ଦେଇଦେଲି, ତାହାକୁ ଆଗରୁ ଗରମ କରି ରଖିଥିଲି। ଏବେ କେଟିଲଟିକୁ ତା ଉପରେ ବସିଦେଲି। ବସିଦେଲା ପରେ କଭର୍ କରି ତା ହେବା ପାଇଁ ଛାଡ଼ିବି। ଏହାକୁ 30ରୁ 40 ମିନିଟ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ମୁଁ 40 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ, ତାହା ଲାଗୁନାହିଁ, ମାନେ କେକ୍ଟି ପ୍ରସ୍ତୁତ ହୋଇସାରିଛି। ଏବେ ଥଣ୍ଡା ହେଲା ପରେ କେକ୍ଟିକୁ କାଢ଼ି ନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ହାତ ସାହାଯ୍ୟରେ ଏହିପରି ଭାବରେ କାଢ଼ି ନେଲି। ଆଶା କରୁଛି ଆପଣମାନଙ୍କୁ ଏହି କେକ୍ର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗ ପରିବାର ସହିତ ସେୟାର କରିବେ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।